ଦେଶୀ ମାଛ। ଏପଟେ ସବୁ କଉ ରଖାହେଇଛି, ଦେଖିପାରୁଥିବେ।
ଦେଖି ଦେଖିବୁ, ଦେଖିବୁ, ଟିକେ ଲାଗିଦେବୁ।
ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ସମୟ ତ ହେଇଯାଇଛି। ଆଉ ଦେଖିପାରୁଥିବେ, ଏପଟରେ ନାସ୍ତା ଅଛି ଆଉ ନାସ୍ତା କରିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏପଟେ ଦେଖିପାରୁଥିବେ ନାସ୍ତା, ରୁଟି, କଲରା ଆଳୁ ଭଜା, ଏପଟେ ଆଳୁ ତରକାରୀ, ରୁଟି। ଏପଟେ ଭାଇ ବୋଉ ଆମର ଫୁଲ ତୋଳୁଛି, ଠାକୁର ପୂଜା କରିବ। ଆଗରୁ ଏତେ ଫୁଲ ଫୁଟେ, ଫୁଲ କମିଗଲାଣି।
ଆମର ପୁରା ସୁଦୁ ଫୁଟୁ ବିଲ ଫୁଲ, ସେଇ ଯୋଉ ଟଗର ଫୁଲ ଯାହା ଦିଟା ଫୁଟୁଛି, ଏଇ ଗୋଲାପୀ ମନ୍ଦାର ଦିଟା ଫୁଟୁଛି, ନହେଲେ ଆଉ ସେ ଧଳା ମନ୍ଦାର ସୁଦୁ ଫୁଟୁ ଗାଁ ଖାଇ ଶୀତ ଦିନ ହେଲାଣି ଆଉ ଫୁଟିବାକୁ।
ସେପଟେ ଟ୍ରେନ୍ ଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ବାପା ଚାଉଳ ଚଲାଉଛନ୍ତି। ଚାଉଳ ସବୁ ହେଇଯାଇଛି ପୋକ, ସବୁ ଚଲାଉଛନ୍ତି ତାକୁ ଆଉ ଚଲେଇକି ତାକୁ ରଖାଯିବ ବୁରାରେ।
ଭେରୁଣୀ ମାଛ ଗୋଟେ ପଡ଼ିଲେ ସବୁ ମରିଯାଇଛନ୍ତି। ତ ବାପା କହିନି ଟିକେ ସନ୍ଧ୍ୟାବେଳେ ଯିବା ଯିବା, ଗଲେନି, ମରିଯାଇଛନ୍ତି। କେତେଟା ବଞ୍ଚିଛନ୍ତି, କେତେଟା ମରିଯାଇଛନ୍ତି। ସନ୍ଧ୍ୟାବେଳେ ଫୋପାଡ଼ି ଦେଇନି।
ପିଓର ଦେଶୀ ମାଛ।
ବଞ୍ଚିଗଲା।
ଗଡ଼ିଶା କାଇଁ ବଞ୍ଚି?
ବଞ୍ଚିଛି, ବଞ୍ଚିଗଲା ସେ ବଞ୍ଚିନି।
ସେ ବଞ୍ଚି।
ବଞ୍ଚିଥିଲା ତ ଚିପି ଚିପି।
ମାଛ ଖେଳ ଚାଲିଛି ଆମର ସକାଳୁ ସକାଳୁ। ତ ଫାଇନାଲି ସାଙ୍ଗମାନେ, ମାଛ ଖେଳା ସରିଗଲା ଆଉ ଏବେ ମାଛକୁ ଧୁଆଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ମାଛ ଧୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ ଭଲ ଭାବରେ ପରିଷ୍କାର କରି ଧୁଆ ହେଇଛି। ଚାଲନ୍ତୁ, ଆଗକୁ ଯିବା। ତ ବୋଉ ଏପଟର ପରିବା କାଟୁଛି ଆଉ କଖାରୁ ଗୋଟେ କାଟୁଛି କଖାରୁ। ଏପଟେ ପପେୟା, କଖାରୁ କିଏ କରିବ? କଖାରୁ ଭଜା ହେବ। ଆଉ ଏପଟେ ଦେଖିପାରୁଥିବେ, ଆମର ମାଛ ପଡ଼ୁଛି ପାଣିରେ, ଶେଉଳ ମାଛ। ଏପଟେ ସବୁ କଉ ରଖାହେଇଛି, ଦେଖିପାରୁଥିବେ।
One hour later.
ନା, କ'ଣ କହିମି ଆଉ, କହ, କିଏ କହୁଛୁ କହ।
ଏପଟରେ ବସିଲା କଡ଼ା ଆଉ ମାଛ ଭାଜିବ ବୋଉ।
କୋଉଠି?
ବିଲ ମାଛ।
ସେ ତ ବେକାର ସବୁ, ଭଣ୍ଡ ସବୁ। ଦେଖି ଦେଖିବୁ, ଦେଖିବୁ, ଟିକେ ଲାଗିଦେବୁ।
ଏପଟ ପିଆଜ ଆଉ ଅଦା ରସୁଣ ଆଉ ଟମାଟୋ କଟା ହେଇ ରଖାହେଇଛି।
ଆମର ଖାଉ ତ ନ ଖାଉ ପଇସା। ଆଉ ଉଠୁ ପଡ଼ ଉଠୁ ପଡ଼ ହେଲା ନା, ହଲା ନା ଖସିଗଲା।
ଏଇ ପଟି ଗୋଟେ ଦିଆହଉଛି ନା, ଏଇଟା ଖସି ଯାଉଛି। ଏଇଟା ଖସିଯିବ। ଏତିକି କଲେ।
ଦେଖିପାରୁଥିବେ, ଗାଁକୁ ଆସିଛି ଚୁଣାବାଲା। ବୋଉ ଚୁଟି ଦେବ, ଚୁଟି ରଖିଥିଲା। ଆଉ ଦେଖିବା କେତେ ପଇସା ହେଉଛି, ଆଗକୁ ଦେଖିବା।
କଢ଼ାଣ ପଡ଼ିବ।
20 ଗ୍ରାମ।
20 ଗ୍ରାମ କେତେ ଟଙ୍କା ହେଉଛି?
40 ଟଙ୍କା।
ତୁ କ'ଣ ରଖିଥିଲ? କ'ଣ ତାର 20 ଟଙ୍କା କରିଦେଲା? ନଡ଼ିଆ ତେଲ ଟିପା। ଏପଟେ ଆମର ଭାତ ବସିଛି ଆଉ ବୋଉ ଛୁଞ୍ଚ ମାରୁଛି ଚୁଲି ପାଖରେ। ଏପଟରେ ବାପା ଆମର ଚାଉଳ ଚଲାଉଛନ୍ତି। ଇଏ ହେଲା ଆମର କଖାରୁ ଭଜା। ଇଏ ଏଇଟା କି ତରକାରୀ?
ଅମୃତଭଣ୍ଡା ଆଳୁ ଝୋଳ।
ଇଏ ପପିଆ ଆଳୁ ଝୋଳ।
ଇଏ କଖାରୁ ଭଜା, ଅମୃତଭଣ୍ଡା ନୁହେଁ।
କଖାରୁ ଭଜା ଇଏ। ଏପଟେ ଅଛି ମେନ୍ ଜିନିଷ ମାଛ ଝୋଳ, ଦେଶୀ ମାଛ ଝୋଳ।
ବଢ଼ା ହେଉଛି ଜେଜେମାକୁ ଦେବା ହେବା ଲାଗି। ଏଇ ଜେଜେମା ଖାଇବେ।
ଜେଜେମା ଖାଇବେ, ଜେଜେମା ପାଇଁ ବଢ଼ା ହେଉଛି। ତ ଫାଇନାଲି ଭାତ ବଢ଼ା ହେଇଗଲା, ଭାତ ଆସିଗଲା। ଇଏ ହେଲା ମାଛ ଝୋଳ।